ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ବାତ୍ୟା ଫନିର ଧ୍ୱଂସଲୀଳା ପରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜୀବନ। ସହରରେ ରହି ଗାଁକୁ ପ୍ରାୟ ଭୁଲି ଯାଇଥିବା ମଣିଷ ସହରରେ ହନ୍ତସନ୍ତ ହେଇ ଫାଇନାଲି ଗାଁକୁ ମନେ ପକେଇବାକୁ ବାଧ୍ୟ ହେଇଛି। ତ ଆରି ଉପରେ ଆଧାରିତ ଆମର ଏଇ ଷ୍ଟୋରି, let's have a look.
ଜୁହାର ବଡ଼ବାପା।
କିରେ ଅଭି କିରେ?
ହଁ।
କଣ ଗାଁକୁ ଆସିଛୁ?
ହଁ, ଗାଁକୁ ଆସିଥିଲି ପରା।
ହଉ ହଉ, ଇଏ ତୁ ଏକୁଟିଆ ଆସିଛୁ ନା ଆଉ ତୋ ଛୁଆ ପିଲା କେହି ଆସିଛନ୍ତି?
ନା, ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିଛି।
ଭଲ ଭଲ ଭଲ। ହେଲେ 5 ବର୍ଷ ଭିତରେ କାହିଁ ଦିନେ ତ ଆସିନଥିଲୁ ଗାଁକୁ, ଇଏ ଏବେ କଣ ପଳେଇ ଆଇଲୁ?
କଣ କରିବା ବଡ଼ବାପା, ଏ ଯୋଉ ବାତ୍ୟା ଫନି ଫଣା ଟେକିକି ଏମିତି ଦଂଶନ କଲା ଯେ ଆଉ ଭୁବନେଶ୍ୱର ଛାଡିକି ଗାଁକୁ ନ ଆସିବାର ଆଉ ଚାରା କାହିଁ?
ତାମାନେ ଇଏ ଫନି ତୁମ ମନୋଭାବ ସବୁ ବଦଳେଇଛି।
ହଁ ପରା, ଫନି ଯେମିତି ଗଛ ଆଉ ଇଲେକ୍ଟ୍ରିକ ଖୁଣ୍ଟକୁ ଓଲଟେଇଲା ଭଳିଆ ଆମ ମନୋଭାବକୁ ପୁରା ଓଲଟେଇ ଦେଇଛି।
ଆଚ୍ଛା, ଫନି ପରେ କଣ ଭୁବନେଶ୍ୱରରେ ଚଳି ହେଲାନି?
କେମିତି ଚଳିବୁ? ସ୍ମାର୍ଟ ସିଟି ପରା ଏବେ ପୁରା ସ୍ମାସ ସିଟି ହେଇଯାଇଛି।
ଆଉ କଣ ତୋ ଘର ଦ୍ୱାର କିଛି ଭାଙ୍ଗିଛି ନା?
ନା, ମୋର ପୁରା କୋଠା ଘର, ଘର ଦ୍ୱାର କିଛି ଭାଙ୍ଗିନି।
ନା, ଭଲ ଭଲ ଭଲ। ଆଉ ଘର ଦ୍ୱାର ତ ଭାଙ୍ଗିନି, କୋଠା ଘରେ ନ ରହିକି ଇଏ ଗାଁର ଚାଳ ଛପର ଘର, ମାଟି କାନ୍ଥ ରହିବାକୁ କାହିଁକି ଆସିଛୁ?
କଣ କରିବା ବଡ଼ବାପା, କୋଠା ଘର ସିନା ଖାଲି ଅଛି, ହେଲେ ଇଲେକ୍ଟ୍ରିକ ନାହିଁ, ପାଣି ନାହିଁ, କେମିତି ଚଳିବୁ?
ଇଏ ତୋ ସ୍ତ୍ରୀ ପରା କଣ କୁହେ, ଗାଁରେ ଘଣ୍ଟା ଘଣ୍ଟା ଲାଇନ କଟିବ, ସେଠିକି କିଏ ଯିବ? ଆଉ ଏବେ ଏଠି ପୁଣି କେମିତି ଚଳିବ?
ବଡ଼ବାପା, ଗାଁରେ ସିନା ଘଣ୍ଟେ କି 2 ଘଣ୍ଟା ବିଜୁଳି କଟେ, ହେଲେ ଭୁବନେଶ୍ୱରରେ ଦିନକୁ 24 ଘଣ୍ଟା ଗୁଣନ ସପ୍ତାହକୁ 7 ଦିନ, ମାନେ 24x7 ହିସାବରେ ବିଜୁଳି କଟିଛି। କେବେ ଆସିବ ଠିକ ନାହିଁ।
ମାନେ କଣ ଉଜ୍ଜଳ ସହରଟା ଏବେ ପୁରା ଅନ୍ଧାର?
ହଁ ପରା, ସଞ୍ଜ ନଇଲେ ଚାରିଆଡୁ ଅନ୍ଧାର ଘୋଟି ଆସୁଛି।
ଏଇ ବାତ୍ୟା ହବାର ଆଗୁଆ ସୂଚନା ପାଇକି ଏ ଯୋଉ ମହମବତୀ, ବ୍ୟାଟେରୀ ଲାଇଟ୍, ଚାର୍ଜର ଲାଇଟ୍ ଇଏ କଣ ଆଗୁଆ ପ୍ରସ୍ତୁତ କରି ରଖିନଥିଲ କି?
ଏ ସିଏ କୁଆଡକୁ ହବ, ଦିନେ ଦି ଦିନରେ ପୁରା ମହମବତୀ ଆଉ ସେ ଚାର୍ଜର ଲାଇଟରୁ ଚାର୍ଜ ସବୁ ସରିଗଲା। ଆଉ ତାପରେ ମୁଖ୍ୟ କଥା ତ ପାଣି ନାହିଁ ଆଉ।
ଇଏ ସରକାରଙ୍କ ତରଫରୁ ଏ ପାଣି ଟାଙ୍କିର ବ୍ୟବସ୍ଥା କରିନଥିଲେ କି?
ହଁ, ସିଏ ଯୋଗଉଛନ୍ତି ଯେ, ହେଲେ ସିଏ ସମୁଦ୍ରକୁ ଶଙ୍ଖେ। ସରକାର ଯାହା ଯୋଗଉଛନ୍ତି ସେଥିରେ ଖାଲି ଶୋଷ ଯାହା ମେଣ୍ଟିବ, ହେଲେ ଗାଧୁଆ ପାଧୁଆ କି ଶୌଚ କାମ ଠିକରେ ହେଇପାରିବ।
ଆଉ ତୋ ସ୍ତ୍ରୀ ଛୁଆ ପିଲା ତ ଏ ଗାଁର ନଈ, ନାଳ, କୂଅ, ପୋଖରୀ ପାଣିକି ନାକ ଟେକନ୍ତି, ଆଉ ଏଠି ପୁଣି କେମିତି ଚଳିବେ?
କେମିତି ଚଳିବେ କଣ, ସେଇମାନେ ପରା ମତେ ଆଗ ବାଧ୍ୟ କଲେ, କହିଲେ ଚାଲ ଗାଁକୁ ପଳେଇବା, ସେଠି କିଛି ନହେଲେ କୂଅ ପୋଖରୀ ଅଛି, ନଈ ଅଛି, ଆମେ ସେଇ ପାଣିରେ ପଛେ ଚଳିବୁ, ହେଲେ ଏଠି ଏମିତିରେ ଚଳିପାରିବୁନି।
ଆଚ୍ଛା ଆଚ୍ଛା, ଫନି ତାହେଲେ ଭଲ କି ଫଣା ଉଠେଇକି ଚୋଟ ମାରିଛି ଆଉ।
ହଁ ପରା ବଡ଼ବାପା, ଲାଇନ ନାହିଁ ମାନେ ଫ୍ୟାନ ନାହିଁ କି ଏସି ନାହିଁ, ତେଣୁ ନିଦ ହଜେଇ ଦଉଛି ଗୁଳୁଗୁଳି। ଆଉ ଯାଇ କବାଟ ଝରକା ଟିକେ ଖୋଲିକି ଶୋଇ ପଡନ୍ତୁ, ତେଣେ ମଶା ପକଉଛନ୍ତି ହୁଳୁହୁଳି।
ଆଉ ଏଠି?
ଏଠି କିଛି ନହେଲେ କିରୋସିନ ତେଲ ଦିଆ ଲଣ୍ଠନ ଅଛି, ଆଉ ତାଳପତ୍ରର ବିଞ୍ଚୁଣି ଅଛି, ଚଳି ଯାଇ ହବ।
ଆଉ ସହରର ସିଟିମିଟି ଖାଇବା?
ବଡ଼ବାପା, ସିଟିର ଖାଇବା ଏବେ ପୁରା ମିଟି ଯାଇଛି। କାହିଁ କହିଲ? ସହରରେ ତ ଲାଇଟ୍ ନାହିଁ କି ପାଣି ନାହିଁ, ତେଣୁ ପ୍ରାୟ ସବୁ ହୋଟେଲ ବଜାର ବନ୍ଦ।
କିରେ, ପଇସା ପକେଇଲେ କୋଉଟା ଅଭାବ ବୋଲି ପରା ତୁ ନିଜେ କହୁ।
ହାତରେ ସିନା ଟଙ୍କା ଥିଲେ, ପକେଟରେ ଯାହା ଥିଲା ସବୁ ସରି ଆସିଲା।
ଏଟିଏମ ରୁ ଉଠେଇ ଦେଲୁନି?
ଏଟିଏମ କୋଉ କାମ କରୁଛି କି? ସବୁ ଏଟିଏମ ବନ୍ଦ ହେଇକି ପଡିଛି।
ହଉ, ନହେଲେ ଆଜିକାଲି ଯୋଉ ସେ ଇଣ୍ଟରନେଟ ଅନଲାଇନ ମଗେଇଦେଲୁନି?
ଇଣ୍ଟରନେଟ ନା ଅନଲାଇନ, ଦେଖୁଛ ମୋବାଇଲ ଫୋନଟେ କୋଉଠିକି ଲାଗୁନି, ସବୁ ଟାୱାରକୁ ଓପାଡ଼ିକି ଫୋପାଡ଼ି ଦେଇଛି, ଆଉ ଇଣ୍ଟରନେଟ ଅନଲାଇନ ସବୁ ଲିଙ୍କ ଫେଲ।
ଆଉ ଏଠି ଗାଁରେ?
ଗାଁରେ କିଛି ନହେଲେ ପଡ଼ିଶା ଘରୁ ଧାର ଉଧାର କରିକି ଚଳି ଯାଇ ହବ, ନହେଲେ ପଡ଼ିଶା ଘରର ଖାଇବା ଖାଇକି ତ ବଞ୍ଚି ଯାଇ ହବ।
ତାହେଲେ ଏଥର ମାନିଲ, ସହର ଯୋଉଠି ହାର ମାନିବ, ଗାଁ ତାକୁ ଚଳେଇ ନବ।
ହଁ, ଖାଲି ମୁଁ କଣ, ଯେତେ ସବୁ ସ୍ମାର୍ଟ ଭାବରେ ଚଳୁଥିବା ସହରବାସୀ ସବୁ ମାନିବେ।
ହଁ ରେ, ସେଥିପାଇଁ କୁହେ, ସହରରେ ପଛେ ରହୁଥା ହେଲେ ମୋହ ଛାଡ଼ ନାହିଁ ଗାଁର। ସହରରେ ପଛେ କୋଠା ବାଡ଼ା, ହେଲେ ଗାଁରେ ରଖିଥା ଖଣ୍ଡେ ଘର। ବିପଦେ ଆପଦେ ଗାଁ ସାହା ହବ ଆମର, ଆରାମରେ ଏଠି ଚଳିଯିବା ଯେବେ ହାର ମାନିବ ସହର।
ହଁ ବଡ଼ବାପା, ତମେ ଠିକ କହୁଛ। ତେଣୁ ଦେଖ ଖବର, ରଖ ନଜର।